4 ଦିନରୁ ଅଧିକ ସମୟ ଧରି ଟନେଲରେ ଫସି ରହିଥିବା 40 ଜଣ ଭାରତୀୟ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଏକ ବିଶେଷ ପ୍ରକାରର ଅତ୍ୟାଧୁନିକ ଡ୍ରିଲିଂ ମେସିନ୍ ଆଜି ନିୟୋଜିତ କରାଯାଇଛି। ଅନ୍ୟ ଏକ ମେସିନ୍ ବ୍ୟବହାର କରି ଅଳିଆ ଆବର୍ଜନା ଖୋଳିବାକୁ ଚେଷ୍ଟା କରି ବିଫଳ ହେବା ପରେ ବୁଧବାର ଦିନ ଏହାକୁ ଦିଲ୍ଲୀରୁ ଅଣାଯାଇଥିଲା। ମେସିନ୍ ଏକ ପାର୍ଶ୍ୱ ଡ୍ରିଲ୍ କରିବାରେ ସାହାଯ୍ୟ କରିବ, ଯାହାଦ୍ୱାରା ଏକ ପାଇପ୍ ଭର୍ତ୍ତି କରାଯାଇପାରିବ ଏବଂ ଏହି ପାଇପ୍ ମାଧ୍ୟମରେ ଶ୍ରମିକମାନେ ବାହାରକୁ ଗୁରୁଣ୍ଡି ଗୁରୁଣ୍ଡି ଆସିପାରିବେ। ତେବେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ରବିବାର ଠାରୁ ଟନେଲର ଏକ ଅଂଶ ଭୁଶୁଡ଼ି ଯିବା ପରେ ପାଖାପାଖି 40 ଜଣ ଶ୍ରମିକ ଏହି ଟନେଲ ମଧ୍ୟରେ ଫସି ରହିଛନ୍ତି ଏବଂ ଏହି ଶ୍ରମିକମାନଙ୍କୁ ପାଇପ୍ ସହାୟତାରେ ଖାଦ୍ୟ ଓ ପାନୀୟ ତଥା ଅମ୍ଳଜାନ ପଠାଯାଉଛି। ଏହି ଶ୍ରମିକମାନଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଆ ଶ୍ରମିକ ମଧ୍ୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।